କିଏ ହେବେ କଂଗ୍ରେସର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷ? ଅଧ୍ୟକ୍ଷ ପଦ ପାଇଁ ଖୁବ୍ ଶୀଘ୍ର ହେବ ନିର୍ବାଚନ। ଏଥିପାଇଁ ଆସନ୍ତା 28 ତାରିଖରେ କଂଗ୍ରେସ ୱାର୍କିଂ କମିଟି ମିଟିଂ ବସିବ। ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। 28 ତାରିଖରେ ଅପରାହ୍ନ 3:30ରେ ହେବାକୁ ଥିବା ଏହି ମିଟିଂ ଭର୍ଚୁଆଲ କରାଯିବ। ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବା ପାଇଁ ମନା କରିଦେଇଥିବା ବେଳେ କିଏ ହେବେ ଅଧ୍ୟକ୍ଷ, ବର୍ତ୍ତମାନ ସମୟରେ ତାକୁ ନେଇ ଚର୍ଚ୍ଚା। ଏତିକି ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେସି ବେଣୁଗୋପାଳ। ଶବନମ ଆଦେନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶବନମ, ଜାଣିବା ପାଇଁ ଚାହିଁବୁ, ବୈଠକକୁ ନେଇ ପ୍ରଥମେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଅଗଷ୍ଟ 28 ତାରିଖ ଦିନ ଏଇ ବୈଠକଟି ରଖାଯାଇଛି, ଯୋଉଟା କି କଂଗ୍ରେସର ସିଡବ୍ଲ୍ୟୁସି ମିଟିଂ ରହିଛି, ଯୋଉଟାକୁ ପ୍ରିଜାଇଡ କରିବେ ସୋନିଆ ଗାନ୍ଧୀ ଏବଂ ଡିସାଇଡ କରାହବ ଯେ କଂଗ୍ରେସର ଯୋଉ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହବ। ତାକୁ ନେଇକି ଯୋଉ ନିର୍ବାଚନ ପ୍ରକ୍ରିୟା ରହିଛି, ସେ ନିର୍ବାଚନ ପ୍ରକ୍ରିୟା ସେପ୍ଟେମ୍ବର 20 ସୁଦ୍ଧା ସାରିବା ପାଇଁ କଂଗ୍ରେସ ପ୍ରୟାସ କରିଥିଲା ଏବଂ ସେ ଯୋଉ ଡେଟ୍ ହବ, ସେ ଡେଟ୍ କେତେବେଳେ ଫାଇନାଲ କରାଯିବ, ତାକୁ ନେଇକି ଏଇ ଭର୍ଚୁଆଲ ମିଟିଂ ହବ। କାରଣ ଆଗକୁ ଗୁଜୁରାଟ ଇଲେକ୍ସନ ମଧ୍ୟ ରହିଛି ଏବଂ ଅନେକ ଥର କଂଗ୍ରେସର ଅଧ୍ୟକ୍ଷ କିଏ ରହିବ, ପରମାନେଣ୍ଟ ଅଧ୍ୟକ୍ଷ କିଏ ରହିବ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେମିତି ନଳିନୀ ଆପଣ କହୁଥିଲେ ଯେ ଅଶୋକ ଗେହଲୋତଙ୍କ ନାଁ ସାମ୍ନାରେ ଆସୁଛି, କିନ୍ତୁ ସିଏ ବର୍ତ୍ତମାନ ଏନ୍ଆଇ କୁ ଦେଇଥିବା ଇଣ୍ଟରଭ୍ୟୁରେ କହିସାରିଛନ୍ତି ଯେ ସେ ଏଇ ରେସ୍ରେ ନାହାନ୍ତି, ସେ ଇଣ୍ଟରେଷ୍ଟେଡ ନାହାନ୍ତି ଏବଂ ପାର୍ଟି ତାଙ୍କୁ ରାଜସ୍ଥାନର ଗୁରୁ ଦାୟିତ୍ୱ ଦେଇଛି, ସେ ତାକୁ ତୁଲେଇବେ। ଅନ୍ୟ ନାଁ ଗୁଡ଼ିକ ଯୋଉଟା ରହିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ସାମ୍ନାକୁ ଆସୁଛି, ସଚିନ ପାଇଲଟଙ୍କ ନାଁ ସାମ୍ନାକୁ ଆସୁଛି। ତ ଏମାନଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରାହୁଲ ଗାନ୍ଧୀ ନିଜେ ମନା କରିସାରିଛନ୍ତି ଯେ ସେ ଇଣ୍ଟରେଷ୍ଟେଡ ନାହାନ୍ତି ଏଇ ପଦ ପାଇଁ। ଏବେ ଦେଖିବାକୁ ରହିବ ଯେ କିଏ ଅଣ କଂଗ୍ରେସୀ କିଏ ହବ ଯିଏକି କଂଗ୍ରେସର ଅଧ୍ୟକ୍ଷ ହେବ। ଏବଂ କଂଗ୍ରେସ କାରଣ ବର୍ତ୍ତମାନ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ, ତେବେ କଂଗ୍ରେସର ସବୁଠୁ ବଡ ପ୍ରଶ୍ନ ହଉଛି କିଏ କଂଗ୍ରେସର କମାନ ସମ୍ଭାଳିବ। ଏବଂ ଯାହା ଫର୍ମୁଲା କୁହାଯାଉଛି, ସୋନିଆ ଗାନ୍ଧୀ ରହିବେ ଅଧ୍ୟକ୍ଷ ପଦରେ, କିନ୍ତୁ ଦୁଇ ଜଣ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ନିଯୁକ୍ତ କରାଯିବ ବୋଲି ଗୋଟେ ଫର୍ମୁଲା ଫିକ୍ସ କରାଯାଇଛି। କିନ୍ତୁ କଣ ରହିବ
ଯେଉଁ ପରିବାରବାଦର ଟ୍ୟାଗକୁ ନେଇ ଅନେକ ସମୟରେ କଂଗ୍ରେସକୁ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିଛି, ପ୍ରକୃତରେ ଏ ଟ୍ୟାଗ ହଟୁଛି କି ନାହିଁ ତାହା ସ୍ପଷ୍ଟ ହୋଇଯିବ ଯେତେବେଳେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ।